Priyanshi Paik.
Miss Priyanshi Paik prize ମିଳିଲା ତୋ ଝିଅକୁ।
ନିହାତି ଭାବୁଥିବେ ଯେ ମିଷ୍ଟି ଆଜି ୟୁନିଫର୍ମ କାହିଁକି ପିନ୍ଧିନି। ସବୁ ଛୁଆ ପିନ୍ଧିଥିଲେ ସ୍କୁଲରେ ୟୁନିଫର୍ମ, କିନ୍ତୁ ମିଷ୍ଟି ଆଜି କାହିଁକି ପିନ୍ଧିନି? ସବୁଠୁ ଫେଭରେଟ୍ ଡିଶ୍ ହେଉଛି କରଡ଼ ତରକାରୀ।
ବାह, କଣ ହଉଛୁ?
ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଲାଗି ଆମେ ତ ଏଇଠି ବହୁତ ଭଲରେ ଅଛୁ। ଆଉ ପୁଣି ଆମେ ପଳେଇ ଆସିଲୁ ଗୋଟେ ନୂଆ ବ୍ଲଗ୍ ନେଇକି, ଯେଉଁଟାକି ଆପଣମାନଙ୍କୁ ମୋର ଆଶା ଯେ ଆପଣମାନଙ୍କୁ ବହୁତ ଭଲ ଲାଗିବ ଦେଖିଲା ପରେ ଆଉ ବହୁତ ଏନ୍ଜୟ କରିବେ ବୋଲି ମୋର ଆଶା। ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ଆଉ ଏନ୍ଜୟ କଲେ କି ନାହିଁ, ସେଇଟା ତ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଗୋଟେ ତୋର, ଗୋଟେ ବାବୁର, ଆଉ ଗୋଟେ ଦିଦିଙ୍କ ପାଇଁ ମିଷ୍ଟି ଘରୁ ଆଣିବି ହେଲା। ସେଟା ବର୍ଷା ହବ କି?
ମୁଁ ଇନ୍ଦ୍ର ତ ଜାଣିଦେବି।
ହେଲେ ମୁଁ ଇନ୍ଦ୍ର ମାଇପ।
ହଁ, ହେଇଥିବ ବୋଧେ। ବର୍ଷା ହେଇବ ନହେଲେ ଅନୁଭବ ଆଇବ, ମୁଁ ଜାଣିପାରୁନି କିଛି।
ଦେଖ।
ସାନ ପିଲାଟା ଦେଖ, ସାନ ପିଲାଟା ଦେଖ, ସାନ ପିଲାଟା କାଲି କାଲିଆ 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 ଜନ୍ମ ହେଇଛି। ବାह, କଣ ହଉଛୁ? ଆଗରେ ଆମେ ସେ ନଡ଼ିଆ କଥା ଝିକିବାର ଯେମିତି, ଏବେ ସେ ଗାଡ଼ିରେ ଝିକି ଝିକି ନଉଛି ତାକୁ। ଖେଳେ ପିଲା ଆମ ସ୍ୱାତି ଦେଖୁନୁ କେମିତି ଖେଳୁଛି ରେ ବାବୁଜି। ମିଷ୍ଟି ପଡ଼ିଯିବ, ପଡ଼ିଯିବ ମିଷ୍ଟି, ତୋର ହାତ ଗୋଡ଼ ହାତ ଭାଙ୍ଗିଯିବ। ସାଇଡ୍ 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 ହେଇଯାଅ।
ମତେ ଡର, ସେ ବଡ ନେନ୍ଦା ଆକୁ ଆସି ବାଜିଯିବି ପୁରା। କାଇଁ ଧାଉଛି କେତେ?
ଡିପ୍ସି ମା, ସାଇଡ୍ ହେଇଯା ମା। ଡିପ୍ସି, ସାଇଡ୍ ହେଇଯା, ଗୋଡ଼ରେ ବାଜିଯିବ। ଏ ଶୁଣିବ କିଏ?
The next day.
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଦେଖନ୍ତୁ, ମିଷ୍ଟିର ଆରମ୍ଭ ହେଇଗଲାଣି ଏବେ ରେଡ଼ି ହେବାର। ବିଶେଷ ସ୍କୁଲ ଯିବ, ସେଥିପାଇଁ ମୁଁ ମିଷ୍ଟିର ସ୍କୁଲକୁ ଯିବି ମୁଁ ମିଷ୍ଟି ସାଙ୍ଗରେ। ଆଉ ସ୍ୱାତି ଆସିବାର ଥିଲା, କିନ୍ତୁ ସ୍ୱାତି ଆସିବ ନାହିଁ, ତାର ଟିକେ ଦେହ ଟିକେ ଅସୁସ୍ଥ। ତ ସ୍ୱାତି ମଧ୍ୟ ମୋ ସାଙ୍ଗରେ ମିଶିକି ଆସିଲା। ଆଉ ଡିପ୍ସି ତ ଶୋଇଛି, ମହାରାଣୀ ସେ ଶୋଇଛି। ଆଉ ଦେଖନ୍ତୁ, ମଶାରୀ ବି ଏପର୍ଯ୍ୟନ୍ତ କଡ଼ା ହେଇନି। ବାପା, ମିଷ୍ଟି ଦେଖନ୍ତୁ କେମିତି ରେଡ଼ି ହେଇଗଲାଣି। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ କହିଲ କି?
ହଁ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଯେ ସ୍ୱାଧୀନତା ଦିବସରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ତ ଯାଉଛି ଏବେ ସ୍କୁଲକୁ। ଆଶା କରୁଛି ପ୍ରାଇଜ୍ ଚିପ୍ଟା ବୋଲି। ପତାକା ଉତ୍ତୋଳନ ବି ଦେଖିବି, ସ୍କୁଲରେ ବି ମଜାମସ୍ତି କରିବି। ଦେଖିବା ଚାଲନ୍ତୁ ସ୍କୁଲରେ କ'ଣ ହଉଛି।
ତ ସାଙ୍ଗମାନେ, ମିଷ୍ଟିର କଥା ତ ମିଷ୍ଟି କହିସାରିଲାଣି। ଆଉ ମିଷ୍ଟି ମଧ୍ୟ ପୁରା ରେଡ଼ି। ଦେଖନ୍ତୁ, ପୁରା ସବୁ ଜାଗା ଲଗା ଲଗି କଲା। ତା ଟୋପାଟା ବହୁତ ସୁନ୍ଦର ହେଇଛି, ମୋତେ ବହୁତ ମଜା ଲାଗୁଛି।
ତିରଙ୍ଗା ପତାକା ବାଲା।
ହଁ, ବଢ଼ିଆ ହେଇଛି। ଆଉ ମୁଁ ଏବେ ତାକୁ ଧରିକି ଯିବି, ତା ସାଙ୍ଗରେ ହିଁ ଆସିବି। ଆଉ ତାକୁ ଛାଡ଼ିକି ଆସିବାର ପ୍ରଶ୍ନ ଉଠୁନି, କାହିଁ ମାନେ ଏଇ ଟାଇପ୍ରେ ପିଲା ପିଟା ପିଟି ବେଶୀ ହେବେ ନିରଦି।
ଆଉ କିଏ ଚିନ୍ତା ତମେ ଚିନ୍ତା।
କ'ଣ ସତ କଥା ତ ମୁଁ କହୁଛି, ଆଉ ମୁଁ ତ ଚିନ୍ତା ହେବାର ତ କହିଦେଉଛି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଯିବା ଏବେ ସ୍କୁଲକୁ ମିଷ୍ଟିକୁ ଧରିକି।
ମିଷ୍ଟି ବର୍ତ୍ତମାନ ରେଡ଼ି, ସ୍କୁଲ ପାଇଁ ବାହାରି ପଡ଼ିଲାଣି। ଏବେ ହେଇଛି 7ଟା।
ଚାଲ, ଯିବା।
ବାଇ।
ବାଏ ବେଟା।
ପ୍ରାଇସ୍ ପାଇଲେ ତ ମୁଁ ଦେଖିବି।
ପ୍ରାଇଜ୍ ମିଳିଲେ ଦେଖେଇବୁ।
ଭାଇ, ବାଇ। ହଁ।
ମାନେ ଫାଇନାଲି ବାହାରି ପଡ଼ିଲୁ ସ୍କୁଲକୁ। କି ପ୍ରାଇଜ୍ ମିଳିବ କି ନାହିଁ, ଖାଲି ପ୍ରାଇଜ୍ ମିଳିବ, ପ୍ରାଇଜ୍ ମିଳିବା କହୁଥିଲ। ଜଲ୍ଦି ଲାଜ ଲଜ କଥା। କି ଖେଳ ଗୋଟେ ଖେଳିଦେଲୁ ଯେ ଖାଲି ପ୍ରାଇଜ୍ ଆଗ ମିଳିବ ବୋଲୁଛୁ ଖାଲି।
ହଁ, ପ୍ରାଇଜ୍ ମିଳିବ ନା ଆଉ କ'ଣ? ଦେଖନ୍ତୁ, ମୁଁ ଆଜି ସକାଳୁ ସକାଳୁକୁ ମୁଁ ପଳା ଆସିଛି।
ସକାଳୁ ସକାଳୁ କେମିତି ଲାଗୁଛି? ସକାଳୁ ସକାଳୁ କେମିତି ଲାଗୁଛି?
ବଢିଆ ପବନ ପବନ ହେଇକି ବଢିଆ ଲାଗୁଛି।
ଥଣ୍ଡା ଥଣ୍ଡା, କୁଲ କୁଲ।
ମାମୁଁ ଘର ଗୁଲ ଗୁଲ।
ମାମୁଁ ଘର ଗୋଲ ଗୋଲ।
ହଇ।
ମୁଁ କହିଥାନ୍ତି ଭଲ ପାଇଲେ କି ଭୁଲ।
ତ ସାଙ୍ଗମାନେ, ଚାଲନ୍ତୁ ଏବେ ସ୍କୁଲକୁ ଯିବା। କ'ଣ ହଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମେ ପହଞ୍ଚି ଗଲୁ ଆରିଆନ ସ୍କୁଲ।
ମିଷ୍ଟିଙ୍କର
ଆରିଆନ ସ୍କୁଲ। କେତେ ଦେଖ, କେତେ ଗାଡ଼ି ଦେଖୁନ ଏ ବାବା।
ମିଷ୍ଟି ପଳେଇଲା ଆଗରେ ଆଗରେ।
ମାନେ ମିଷ୍ଟିକୁ ଦେଇକିବା ତିରଙ୍ଗା ପତାକା, ସେ ତିରଙ୍ଗା ପତାକା ସମସ୍ତ ସାଙ୍ଗମାନଙ୍କୁ ବାଣ୍ଟିବ ସ୍କୁଲରେ। ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି, ଦେଖିବା।
ଜୟ ଯବାନ, ଜୟ ଯବାନ, ବନ୍ଦେ ବନ୍ଦେ।
ଯାହା ପାଖରେ ନାହିଁ ଗୋଟେ ଗୋଟେ ବାଣ୍ଟିବ ହେଲା ସବୁ ଯାକ।
India is my country. So march past to tribute to our motherland. And I also request all the dignitaries
ବାଣ୍ଟି ଦେଲେ ତା ପାଖରେ ନଥିବ ଦେଖ।
I wish you all on this very auspicious occasion.
Thank you, sir, for your nice speech. Now I also request our principal sir to the Next event is musical chair for UKG and Standard 1 of Smile Group. First stand, Priyansi Paik. Second stand, Shrestha Raman. Third stand, Ruturekha Mishra. First stand, Priyansi Paik. Second stand, Shrestha Raman. And third stand, Ruturekha Mishra.
ଖୁସି ତ? ଖୁସି। ସେ ଫାଷ୍ଟ ହେଇଥିଲା, ଫାଷ୍ଟ ହେଇଥିଲା, ମ୍ୟୁଜିକ୍ ଚେୟାରରେ ଫାଷ୍ଟ ହେଇଥିଲା, ମ୍ୟୁଜିକ୍ ଚେୟାରରେ ଫାଷ୍ଟ ହେଇଥିଲା। ବସ ଯା।
ଡ୍ରୋନ୍
ଡ୍ରୋନ୍ କ୍ୟାମେରା। ହଁ, ଦେଖିଲି ମୁଁ।
ଦେଖିବା ଖୁସି କରିବା।
କାହାକୁ? ମମିକୁ ଦେଖେଇବୁ। ଆଜି ତ ପ୍ରାଇଜ୍ ମିଳିଗଲା ମିଷ୍ଟିକୁ। ଆଉ ମୋତେ ପଚାରୁଛି, ଡାଡି, ମୋତେ କାହିଁ କପ୍ ମିଳିନି, ଖାଲି ସେ ଗୋଟେ ପଟାଟା କ'ଣ ଦେଇଛନ୍ତି। କ'ଣ ମାମା ପଚାରୁଥିଲୁ? ପଟାଟା ଦେଇଗଲେ, ପଟାଟା ଖାଲି ଦେଇଗଲେ, ଖାଲି କପ୍ ଫପ୍ କାହିଁ ମୋ ପାଇଁ ଖାଲି? ଆଉ ଏଇଟା ଗୋଟେ କ'ଣ ପେପର ଗୋଟେ ଦେଇଛନ୍ତି ବୋଲଛି। ଏଇଟା ହେଲା ତୋର ସାର୍ଟିଫିକେଟ୍ ହେଲା, ଫାଷ୍ଟ ପ୍ରାଇଜ୍ ଲେଖା ହେଇ ଦେଖୁଛ ନାଇଁ? Miss Priyanshi Paik, UKG, first prize ଦେଖ ଲେଖା ହେଇଛି। ମ୍ୟୁଜିକାଲ ଚେୟାର ଦେଖ, ଫାଷ୍ଟ ପ୍ରାଇଜ୍ ମ୍ୟୁଜିକାଲ ଚେୟାର ହେଲା।
ଆଉ ମିଳିବ ନାହିଁ ବୋଲି ମୁଁ ଶୁଣୁଥିଲି ମାତ୍ର।
କାହାକୁ, ମିଷ୍ଟିକୁ ନା?
ହଇ।
କେମିତି ଦେଇକିଲେ ମୁଁ ହେଲେ ଜାଣିପାରୁନି କିଛି। ଖୁସି ନା ମିଷ୍ଟି? ଏଇଟା ମିଳିଲା, ଖୁସି ନା?
ଅତି ଖୁସି।
ନା କପ୍ ମିଳିବ ବୋଲି ଭାବୁଥିଲୁ?
ହଇ, କପ୍ ମିଳିବ ବୋଲି ଭାବୁଥିଲି ଯେ, ହଉ ଛାଡ଼।
ହଉ, କିଣିଦବା।
କିଣିଦବା ଗୋଟେ ନହେଲେ। ଏବେ ଯା।
ସେ କପ୍ ପ୍ରାଇସ୍ କପ୍
ହଉ, ଯିବା ତାହେଲେ। ହଁ ସାଙ୍ଗମାନେ, ମୁଁ ମିଷ୍ଟିକୁ ଧରିକି ପଳେଇ ଆସିଲି, କାରଣ ହେଲା ସେ ଖାଇନି କିଛି। ଆଉ ଇଏ ପ୍ରାଇଜ୍ ମିଳିଲା ଯେ କପ୍ ମିଳିଲା ନା ବୋଲି ଦୁଃଖ କରୁଛି ଟିକେ ସିନା, ଆଉ କିଛି ନାହିଁ। ଦେଖିଲ? ହଇ ପଡ଼ିଆ ଆହୁରି।
ଓ କି କପ୍।
ଦୁଃଖ ବୋଲେ ମୋତେ କହ, ଡାଡି, କାଇଁ ମୋତେ କପ୍ ଖାଲି ଏଇଟା ପଟା ଗୋଟେ ଦେଇକିଲେ, ଆଉ କିଛି କ'ଣ ମିଷ୍ଟି କହିଲେ ମଜା ଲାଗୁଛି। କ'ଣ ବାବା ପଚାରୁଥିଲୁ?
ପଟାଟା ଖାଲି ଦେଇଥିଲେ ଆଉ କପ୍ ଫପ୍ କିଛି ଦେଲେନି।
ହଁ କି?
ହଁ, ଆମ ଦୀପ୍ସି ଭଳିଆ ରହିଛି।
କେତେ?
କଙ୍କଡ଼ା କୁକୁଡ଼ା ଭିତରୁ।
ତାକୁ ପ୍ରାଇଜ୍ ମିଳିଲା ଯେ ତାକୁ କପ୍ ମିଳିଲା ନାହିଁ ବୋଲି ଟେନସନ୍ ତାକୁ। ମୋତେ କପ୍ ଦେଲେ, ଖାଲି ପଟା ଗୋଟେ ସେ ଇଏ ଗୋଟେ ଦେଇଗଲେ।
ଏବେ ପଳେଇ ଆସୁ ଆମେ ଚିକେନ ଦୋକାନକୁ। ଇଏ କହିଲା ଯେ ସ୍ୱାଧୀନତା ଦିବସରେ ଯଦି ଚିକେନ ଯଦି ନ ଖାଇଲେ ତାର ପୁଣି ପେଟରେ ପୁଣି ଜୀର୍ଣ୍ଣ ହେବ ନାହିଁ ପୁଣି। ଆଉ ସେ କହିଲା ଚିକେନ ଟିକେ ଦରକାର, ସେଥିପାଇଁ ଚିକେନ ଦୋକାନକୁ ପଳେଇ ଆସିଛି। ଏଠିକି ଚିକେନ ବି ରେଡ଼ି ହେଇଗଲାଣି। ଯିବା ଯିବା କି?
ରେଡି ବୋଲେ କଞ୍ଚା ଖାଇବ ନା?
କଞ୍ଚାରେ ଖାଇବା ନାହିଁ ମ, ରୋଷେଇ କରି ଖାଇବା। ଯିବା ତ?
ସାଙ୍ଗମାନେ, ମୁଁ ଯେତିକି ସ୍କୁଲ ସାଙ୍ଗ ଯାକ ଅଛନ୍ତି ନା, ମୁଁ ସବୁ ବାଣ୍ଟିଦେଲି, ମୋ ପାଇଁ ଗୋଟେ ହେଲେ ନାହିଁ।
କିଏ କ'ଣ ବାଣ୍ଟି?
ପତାକା, ପତାକା।
ପତାକା ବାଣ୍ଟି ତ ତୋ ପାଖରେ ଗୋଟେ ହେଲେ ନାହିଁ ନା ସବୁ।
କି
ତ ସାଙ୍ଗମାନେ, ଆମେ ଏବେ ଚିକେନ ଫିକେନ ସବୁ ଧରିଦେଲୁ, ଏବେ ପଳେଇବୁ ଏବେ ଘରକୁ। ଆଉ ମନ
ସାଙ୍ଗମାନେ, ମୁଁ ଭାବିଥିଲି ବଡ଼ କପ୍ଟା ଗୋଟେ ମିଳିବ।
ଫାଷ୍ଟ ହେଇଥିଲୁ ବୋଲିକି।
ହଁ, ଫାଷ୍ଟ ହେଇଥିଲି ବୋଲିକି। କି କପ୍ କି ମାନେ କି ପେପର କି ପଟା ଗୋଟେ ଦେଇଦେଲେ ମତେ।
କି ବାଦର ବାବୁ, ସେଟା ଏକା ପ୍ରାଇଜ ଲୋ ଭାଇ ଆଣି। ଏଇଟା ତ ଫାଷ୍ଟ ପ୍ରାଇଜ ଲେଖା ହେଇଛି, ଫାଷ୍ଟ ପ୍ରାଇଜ ପରା ପାଇଛୁ।
ଏଟା କି ପ୍ରାଇଜ?
ଆଉ ଖାଲି କପ୍ ପାଇଲା ପ୍ରାଇଜ କିଲୋ?
ହଁ।
ହଁ, ପଦମପୁର।
ଲାଙ୍ଗୁଏଜରୁ ତ ଭାବୁଥିଲି ଗୁଣପୁର ନହେଲେ ପଦମପୁର ହେଇଥିବ।
ନାଇଁ, ମୋର ଆକ୍ଚୁଆଲି ତମ ଆମର ଡିଷ୍ଟ୍ରିକ୍ଟ ତମ ଡିଷ୍ଟ୍ରିକ୍ଟ ଗୋଟେ। ମୋର ହେଲା ରାୟଗଡ଼, ଗଜପତି ରାୟଗଡ଼। ମୁଁ ଏଠି ସର୍ଭିସ୍ କରୁଛି।
ରାୟଗଡ଼ କି?
ହଁ।
ମାନେ ସାନ ହଉ କି ବଡ଼ ହଉ, ପ୍ରାଇସ୍ ତ ପାଇଲି, ମମି ତ ଖୁସି ହେଇଯିବେ। ଆଉ ଚାଲନ୍ତୁ ଏବେ ଯିବା ଘରକୁ। ମମି, ଏ ସାହିତ୍ୟ ଦିଦି।
ନକୁ।
ସାହିତ୍ୟ ଦିଦି।
ହଁ ମାମା, ଗୁଡ୍ ମର୍ଣ୍ଣିଂ। ପ୍ରାଇଜ୍ ମିଳିଲା ତ ଝିଅକୁ। ବୋଲା ମତେ କପ୍ କାହିଁ ଡାଡି, ମତେ କପ୍ ଫପ୍ କିଛି ଦେଇନାହାନ୍ତି, ଖାଲି ପେପର ଗୋଟେ ପଟା ଗୋଟେ ଦେଇଛନ୍ତି କିସ ବୋଲୁଛି। କ'ଣ ଲୋ ଖାଇଦଉଛୁ? ଉଠୁ ଉଠୁ କ'ଣ ଖାଇବାର ଲାଗିଛି? ବାପା ଦେଖ।
ଶୁଣେ, କପ୍ ଆଣିଲେ କଣ କରିବୁ? ତୋର ଯୋଉଟା କାମର ଜିନିଷ ତତେ ଦେଇ ଦେଇଛନ୍ତି ଆଉ।
ଏ କି ଖୁସି! ହଁ, ଏ ସାଇଡ୍ରେ ଅଛି। ମତେ କହିଲା ଡାଡି, କପ୍ ସମସ୍ତଙ୍କୁ ତ, ମତେ କାହିଁ କପ୍ ଦେଲେ ନା, ଖାଲି ଏଇଟା ଗୋଟେ କ'ଣ? ମତେ ଲାଜ ଲାଗିଲା। ସେ ମ୍ୟାଡ଼ାମ, ମଧୁ ମ୍ୟାଡ଼ାମ ଥିଲେ। ମୁଁ କହିଲି ରହ ସାର୍, ଚୁପଚାପ ରହ। ଆଉ କ'ଣ କହିବି, ଲାଜ ଲାଗିବନି କି? ଦେଖୁନୁ ଇଏ କେମିତି ଖାଉଛି, ଦାନ୍ତ କଷୁ ନା।
ଗାଧୁଆ ପାଧୁଆ ସବୁ।
ସବୁ ସରିଲା। ମୁଁ ତ ସାଙ୍ଗମାନେ, ଏଇଟା ଆମର ଅଫିସରେ ଏଇଟା ମିଳିଥିଲା, ମାନେ ଏଇଟା ସବୁ ମୁଁ ଧରିକି ଆସିଥିଲି। ବସିକି ଖାଇବା ଲଗେଇଛି। ଆମ ଡିପ୍ସର ଫେଭରେଟ୍ ଏଇଟା। କେତେ ସୁନ୍ଦର ଏ ଲେଫ୍ଟି ଦେଇଲୁ ତୁ। ହଁ, ଗୋଟେ ଗୋଟେ ଖାଉଛି, ଚମଚର ଗୋଟେ ହିଁ ଯାଉଛି ତୋର। ତାର କ'ଣ ଲେଖା ହେଇଛି ଦେଖ, ଫାଷ୍ଟ ପ୍ରାଇଜ୍ ତାର ଲେଖା ହେଇଛି ସାର୍ଟିଫିକେଟରେ।
ତ ଦେଖନ୍ତୁ, ମିଷ୍ଟି ଧରିକି ପଳେଇ ଆସିଲା ସନ୍ତକ ତାର। ନେ ମିଷ୍ଟି, ଇସ୍। ଖୁସି ତ ମିଷ୍ଟି?
ଖୁସି ଯେ କପ୍ଟା ପାଇକା ଦୁଃଖ ଆଉ।
ଓହୋ, ଶୁଣେ, ତୋର ଏବେ ତୋର UKG କ୍ଲାସ୍କୁ ନେଇକି ଏଇଟା ହିଁ ସୁଇଟେବୁଲ୍। ଆଉ ତୁ ଯେଉଁ ବଡ଼ ବଡ଼ କ୍ଲାସ୍କୁ ଯିବୁ, ସେତେବେଳେ କପ୍ ଆଣିବୁ, ଷ୍ଟାଣ୍ଡାର୍ଡ଼ 1, ଷ୍ଟାଣ୍ଡାର୍ଡ଼ 2।
କପ୍ ଏମିତି କାହିଁକି ଆସିଲା?
ହଁ, ସେଇଟା ତ ଚୈତିର ନା, ସେଇଟା ଚୈତି ପର୍ବର, ସେଇଟା ସମସ୍ତଙ୍କୁ ଗୋଟେ ସମାନର ଇଏ କରିଥିଲେ, ବୁଝିଲୁ? ଏଇଠି ତମର କ୍ଲାସ୍ ଅନୁସାରେ ତମର ସଜେଇକି ଏଇ ତମର କ୍ଲାସ୍ ପାଇଁ ଏଇଟା କରିଛନ୍ତି, ବଡ଼ ବଡ଼ ପିଲାମାନଙ୍କ ପାଇଁ କପ୍ କରିଛନ୍ତି। ତୁ ଯେବେ ବଡ଼ ହବୁ କପ୍ ଆଣିବୁ, ହେଲା? ହେଲା ନା? ବାକି ଫାଷ୍ଟ ହେଇଛୁ ମା, ଫାଷ୍ଟ ହେଇଛୁ, ଖୁସି ହବାର ଅଛି ନା ଆଉ।
ମତେ ଶୁଣ ସତୀ, ମୁଁ କ'ଣ ଡାଡି, ମୁଁ ଫାଷ୍ଟ ହେଇଛି, ମୋର ବଡ଼ କପ୍ ମିଳିବ ବୋଲି ମୁଁ ଆଶା ହେଇଥିଲି। ଦେଖିଲା ବେଳକୁ ଗୋଟେ ପଟା କ'ଣ ଆକୁ ପଚାରି ନିଜେ
କ'ଣ ମା?
ଏଇଟା ମୁଁ ତ ଖୁସିରେ ଯାଇଥିଲି।
ଫାଷ୍ଟ ହେଇଥିଲା ବୋଲି।
କପ୍, ଏଡ଼େ ବଡ଼ କପ୍ ମିଳିବ ବୋଲିକି। ଶେଷରେ ପଟା ଆଉ କାଗଜ ଗୋଟେ ଦେଇଦେଇଛନ୍ତି।
କାଗଜ ଗୋଟେ।
ସେମିତି ନାଇଁ ମା, ଏଇଟା ଏକା ତୋର ଦେଖେ, ସେ କପ୍ ଫପ୍ କିଛି ନାହିଁ, ଏଇଟା ହିଁ ତୋର ପରିଚୟ, ବୁଝିଲୁ? ଏଇ ସବୁ ହିଁ ତୋର ପରିଚୟ। କପ୍ଟା ତ ଆଜି ଅଛି, କାଲିକି ଭାଙ୍ଗିଯିବ। ଏଇଟା କିନ୍ତୁ ସବୁବେଳେ ରହିବ ତୋର, ବୁଝିଲୁ? ଏଇଟା ସହଜେ କିଏ ବି ନେଇପାରିବେନି, ବୁଝିଲୁ ନା? ଏଇଟା ହିଁ ତୋର ସବୁ କିଛି। ଦୁଇଟା ହେଇଗଲା, ଫାଷ୍ଟଟା ସେଇଠି ଅଛି। ସାର୍ଟିଫିକେଟ୍ କୁଆଡ଼େ ଗଲା? ଓ, ଭିତରେ ରଖା ହେଇଯାଇଛି ପରା। ଏଇଟା ଗୋଟେ ସାର୍ଟିଫିକେଟ୍, ସେଇଟା ଗୋଟେ ସାର୍ଟିଫିକେଟ୍, ଦୁଇଟା ସାର୍ଟିଫିକେଟ୍ ହେଇଗଲା ମିଷ୍ଟିର। ଦେଖିଆ ମିଷ୍ଟି ବଡ଼ ହେଲା ଭିତରେ କେତେଟା ସାର୍ଟିଫିକେଟ୍ କଲେକ୍ଟ କରିପାରୁଛି। ହୁଁ, ସେ ମୁଁ ଦେଖେ।
ଇଏ ଖୁସି ହେଇଯାଉ ଦେଖେ।
ଖୁସି ହବନି? ତା ଦିଦି ଫାଷ୍ଟ ପାଇଛି।
ଆକୁ ପଚାରେ, ଦୀପ୍ସିମା?
ତୁ ବଡ଼ ହେଲେ ପ୍ରାଇଜ୍ ପାଇବୁ? ପାଇବୁ? କେତେଟା ପାଇବୁ? ଚାରିଟା ବୋଲେ ଗୋଟେ ଥର ଚାରିଟା ସବୁ ଆରେ କି? ବାପା, ବଡ଼ ଇଏ ଲୋ।
ସବୁ ପାର୍ଟିସିପେଟ୍ କରିବ, ତାଇରୁ ଚାରିଟାରେ ପାଇବ।
ଲେଫ୍ଟ କିନ୍ତୁ ଖାଉ ଲେଫ୍ଟ। କୋଉଠି? ମମି କହିଦିଅ, ମମି କହିଦିଅ।
କଣ ହେଲା ଲୋ? ଇଏ ମା।
ଦିଦି ମରିଗଲା ବୁଝି କି ନା କଣ କହୁଛି? ଏ କହିବାର ନାହିଁ।
ସେ ଭିଡିଓରେ ଯୋଉ ଗାଡି ଆକ୍ସିଡେଣ୍ଟ କରିଦଉଛନ୍ତି କି, ସେଇଟାକୁ ସେ କହୁଛି।
ହେଲା ହେଲା, ସେଟା କହୁଛି କି?
ସ୍ୱାଧୀନତା ଦିବସରେ ଦିଦି ଯୋଉ ଭିଡିଓ କରୁଛି, ଗାଡି ବଜେଇ ଦେଲା କି? ଆଉ କିଛି କାମ ନାହିଁ।
ଯା ହେଲା।
ଇଏ ଭାଉଜ।
ଯା ଝିଅ, ମତେ ଭଲ ଲାଗୁନି।
ସାଙ୍ଗମାନେ, ତ ଆପଣମାନେ ନିହାତି ଭାବୁଥିବେ ଯେ ମିଷ୍ଟି ଆଜି ୟୁନିଫର୍ମ କାହିଁକି ପିନ୍ଧିନି। ସବୁ ଛୁଆ ପିନ୍ଧିଥିଲେ ସ୍କୁଲରେ ୟୁନିଫର୍ମ, କିନ୍ତୁ ମିଷ୍ଟି ଆଜି କାହିଁକି ପିନ୍ଧିନି? କାହିଁକି ମାନେ ଆକ୍ଚୁଆଲି ମୁଁ ତା ଡ୍ରେସଟା ପୁରା ଧୁଆ ଧୁଇ, ମାନେ ଆଇରନ୍ ଫାଇରନ୍ ସଜଡ଼ା ସଜଡ଼ି କରିକି ରଖିଥିଲି। ଡିପ୍ସି କ'ଣ କରିଛି, ମାନେ ରାତିରୁ ହିଁ ସିଏ ନେଇକି ସବୁ, ମାନେ ଯେତିକି ବାଥରୁମରେ ଟପ୍ରେ ପାଣି ଥିଲା, ସେଇ ଭିତରେ ବୁଡ଼େଇ ଦେଇଥିଲା। ଆଉ ଗୋଟେ ୟୁନିଫର୍ମରେ ତାର ପେନ୍ର ଇଙ୍କ ପଡ଼ିଯାଇଥିଲା, ତ ସ୍ପଟ୍ ହେଇଯାଇଥିଲା। ତ ମୁଁ ଭାବିଲି ଆଉ କିଛି ଉପାୟ ନାହିଁ, ନିହାତି ତାକୁ ସିଭିଲ୍ ଡ୍ରେସ୍ରେ ହିଁ ଛାଡ଼ିବାକୁ ପଡ଼ିବ, ଆଉ ନ ଗଲେ ବି ମାନେ ହେବନି। କାହିଁକି ମାନେ ଇଣ୍ଡିପେଣ୍ଡେନ୍ସ ଡେଟା କେଉଁ ଦିନ ଯାଉ କି ନ ଯାଉ, ଏଇ ଦିନ ତ ଯିବା କଥା ଯେମିତି ହେଲେ। କାହିଁକି ମାନେ ଆଜି ଆମର ମାନେ ଆମର ଯେଉଁଟା ପ୍ରାଉଡ଼, ଯେଉଁଟାକି ଆମର ଜାତୀୟ ପତାକା ଉତ୍ତୋଳନ ହୁଏ। ଆଉ ସେଇଥିଲାଗି ମୁଁ କହିଲି, ନାଇଁ, ୟୁନିଫର୍ମ ନଥିଲେ କ'ଣ ହେଲା, ତୁ ଯିବୁ ଯେମିତି ହେଲେ ବୋଲିକି ତାକୁ ମୁଁ ରେଡ଼ି କଲି, ପଠେଇଲି ବି। ମିଷ୍ଟିର ଡ୍ରେସଟା ଶୁଖିଛି ବାହାରେ। ଆଉ ଏମିତି ହେଲାରୁ ଆପଣମାନେ ସମସ୍ତେ ଭାବୁଥିବେ ଯେ ମାନେ ମିଷ୍ଟିକୁ କ'ଣ ସବୁ ପିଲାଠୁ ଅଲଗା କରିକି ଛାଡ଼ିଲେ, ୟୁନିଫର୍ମ ନ ପିନ୍ଧେଇକି କ'ଣ ପାଇଁ ଛାଡ଼ିଲେ? ରିଜନ୍ ହେଉଛି ଏଇଟା। ଆପଣମାନେ ତ ଜାଣିସାରିଛନ୍ତି, ଇଣ୍ଡିପେଣ୍ଡେନ୍ସ ଡେରେ ଆମର ଗୋଟେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି, ଆଉ ଯାହାର କି ନାଁ ହେଉଛି ଗରିବ ଛୁଆର ଦେଶପ୍ରେମ ବା ଦେଶଭକ୍ତି। ତ ସେଇ ଭିଡ଼ିଓଟି ଯଦି ଆପଣମାନେ ଯେଉଁମାନେ ବି ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ, ଆଉ କେମିତି ହେଇଛି ଆମକୁ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କୁ ସେଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ମୋର ବହୁତ ଆଶା, କାହିଁକି ମାନେ ମିଷ୍ଟି ବହୁତ ପରିଶ୍ରମ କରିଛି ସେଇଥିରେ। ଆଉ ମିଷ୍ଟି ତ ଜାଣନ୍ତି, ମାନେ ତାକୁ ଏତେ ବୁଝେଇବାକୁ ବି ସମୟ ଲାଗିନି। ଆମେ ଜଷ୍ଟ ତାକୁ ସ୍କ୍ରିପ୍ଟ କହିଦେଲେ ସେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କହି ଚାଲେ। ତ ମୋତେ ତ ମାନେ ତା ଭିଡ଼ିଓ ଦେଖି ମୁଁ ଯେତେ ଥର, ମାନେ ଏଡ଼ିଟିଂ ବି ମୁଁ ହିଁ କରିଛି, କିନ୍ତୁ ଏଡ଼ିଟିଂ କଲାବେଳେ ହିଁ ମୁଁ ଭେଁ ଭେଁ କରି କାନ୍ଦିଛି ସତରେ। ମାନେ ମୋ ଛୁଆର ଯେଉଁ ପରିସ୍ଥିତି ମୁଁ ଦେଖିଲି ସେ ଭିଡ଼ିଓରେ, ବହୁତ କାନ୍ଦ ଲାଗିଲା, ବହୁତ କାନ୍ଦିଛି ମଧ୍ୟ। ଆଉ ମୋ ଭଳି ଆପଣମାନେ କିଏ କିଏ କାନ୍ଦିଛନ୍ତି ସେ ଭିଡ଼ିଓକୁ ଦେଖି, ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ମୋର ରୋଷେଇ ଷ୍ଟାର୍ଟ କରିସାରିଲିଣି, ଆଉ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ ରୋଷେଇ କରୁଛି। ଏଇଠି ଦେଖନ୍ତୁ ମୋର ସାଧା ଆଉ ମୋର ସବୁଠୁ ଫେଭରେଟ୍ ଡିଶ୍ ହେଉଛି କରଡ଼ ତରକାରୀ, କରଡ଼ ଆଉ ମଟର। ଆଉ ମୁଁ ଜଣେ ଖାଇବି, ଏମାନେ କିଏ ଖାଇବେନି ବୋଲିକି ମୁଁ ଆଜି ସେଇଥିରେ ଆଳୁ ପକେଇନି, ନାହିଁ ତ ଆଳୁ ପକେଇଲେ ଆହୁରି ଟେଷ୍ଟି ଲାଗେ। ଆଉ ଏଇଠି ଦେଖନ୍ତୁ ଆମର ରାଇସ୍ ରେଡ଼ି। ଦେନ୍ ଏଇଟା ସେଇ ବାପା ପିଲା ତିନିଟା ଯେଉଁ ବିଲେଇ ଭଳିଆ ଜଗିକି ଥାଉଛନ୍ତି, ସେମାନଙ୍କ ପାଇଁ ଏଇଟା ଚିକେନ୍ କଷା ଚାଲିଛି ବର୍ତ୍ତମାନ, ହେଇନି ଆହୁରି। ତ ଏତିକି ଆମ ଘରେ ଆଜି ହେଇଛି। ଡାଲିଟା ହେଇଯାଇଛି, ମୁଁ ସିଆଡ଼େ ଥୋଇ ଦେଇଛି ଡାଲିଟାକୁ। ଆଉ ତ ପୋଡ଼ି ଯାଉଛି। ତ ଏତିକି ସବୁ ଆମ ଘରେ ଆଜି ଆଇଟମ୍ ହେଇଛି। ପଳେଇଛନ୍ତି ଡ୍ୟୁଟି, କେତେବେଳେ ଆସିବେ ସେଟାର ବି କିଛି ଗ୍ୟାରେଣ୍ଟି ନାହିଁ, ମାନେ କେତେବେଳେ ରିଟର୍ନ ହେବେ ଡ୍ୟୁଟିରୁ। ରୋଷେଇ ତ ମୋର ଅଲରେଡ଼ି ଏବେ ସରିଲାଣି, କିନ୍ତୁ ଭାଇ ଯେହେତୁ ସକାଳେ ଜଳଖିଆ ହିଁ ଖାଇଛନ୍ତି, ଏବେ ହେଇଗଲାଣି ଘଣ୍ଟେ, କେଜାଣି କେତେବେଳେ ଆସିବେ କ'ଣ ତ ଜଣା ନାହିଁ। ଆଉ ମିଷ୍ଟିକୁ ବି ଏବେ ଉଠେଇକି ମୁଁ ଖୁଆଇଦେବି। ମହାରାଣୀ ଶୋଇଛନ୍ତି, କାହିଁକି ମାନେ ଆଜି ସକାଳୁ ଉଠି ପଡ଼ୁଛନ୍ତି, 6ଟାରୁ ଉଠି ପଡ଼ୁଛନ୍ତି ମହାରାଣୀ ଆମର, ମିଷ୍ଟି ମହାରାଣୀ। ତ ପୁରା ଫୁଲ୍ ନିଦ କରୁଛନ୍ତି। କିନ୍ତୁ ଆମର ଏ ସାନ ଟିଅଙ୍କୁ ଟୋଟାଲି ନିଦ ନାହିଁ। ଇଏ ଖାଲି ଘର ଯାକ ବୁଲି ବୁଲି ରିସର୍ଚ୍ଚ କରୁଛି, କେଉଁଠି କ'ଣ ଅଛି, କେଉଁଟା ଭାଙ୍ଗିବି, କେଉଁଟା କ'ଣ କରିବି। ଆଜି ସକାଳୁ ସକାଳୁ ଗୋଟେ ଜିନିଷକୁ ବି ସେ ଭାଙ୍ଗି ଦେଇଛି। ଦେଖନ୍ତୁ, ଏଇ କପ୍ଟା ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି, ଏଇଟା ଖେଳନା ସହିତ ରଖିଲା, ନିଜେ ହିଁ ଛେଚିକି ସ୍ୱାହା କରିଦେଲା। କ'ଣଟା ସେଇଟା? ହୁଁ? ତେଲ ନାଇଁ ରେ ବାଇଆଣୀ, ଏଇଟା ବଡି ୱାଶଟା। ଯେମିତି ହ୍ୟାଣ୍ଡ ୱାଶ୍, ଫେସ୍ ୱାଶ୍, ଏଇଟା ସେମିତି ବଡି ୱାଶ୍। ତୁ ସବୁ କ'ଣ ପ୍ରମୋସନ କରୁଛୁ ନା କ'ଣ ସବୁ ପ୍ରଡକ୍ଟର?
ନାଇଁ, ଦିଟା ସେମ୍ ନୁହଁ। ଏଇଟା ହଉଛି, ଏଇଟା କ'ଣ? ଏଇଟା ସନସ୍କ୍ରିନ୍ଟା ହେଲା, ଏଇଟା ସନସ୍କ୍ରିନ୍ଟା। ଆଉ ଏଇଟା ମସ୍କିଟୋ ସ୍ପ୍ରେଟା, ଯୋଉଟା କି ତତେ ମଶା ଚୁବେଇଲେ ଏମିତି ଫିସ୍ ଫିସ୍ କରିଦେଲା, ମଶା ଆଇବନି, ଜାଣିଛୁ ନା? ବୁଝିଲୁ? ତୁ ଆଉ ଖାଲିଟାରେ ପ୍ରମୋସନ କରୁନା ଗୋଟେ ବାଇଆଣୀ। କରିବୁ।
ପିସ୍ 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 ମସଲା ଆଟା ପିସ୍ ପିସ୍ ମସଲା ଲିସ୍ଟା।
ନାଇଁ, ଫିସ୍ ଫିସ୍ କଲେ ମଶା ପଳେଇବ, ଆସିଥିବାଟା ପଳେଇବ ଆହୁରି, ବୁଝିଲୁ? ଡିପ୍ସି, I love you.
Love you too.
ଓହୋ।
ତ ସାଙ୍ଗମାନେ, ଗାଧୁଆ ପିଧୁଆ ହେଇକି ପୁରା ରେଡ଼ି, ମିଷ୍ଟି ମଧ୍ୟ ପୁରା ରେଡ଼ି। ଆଉ ସେ ସ୍କୁଲ ତ ଯାଇକି ପଳେଇ ଆସିଲାଣି। ସେ ଆଗରୁ ଗାଧେଇ ପକଉଛି, ମୁଁ ଆସିକି ପରେ ଗାଧେଇଲି। ଆଉ ଡିପ୍ସି ମା ଏଠି ଦେଖନ୍ତୁ ବସିକି ଖାଉଛି। ଆଉ ଆମର ପଳେଇ ଆସିଲାଣି ଦେଖନ୍ତୁ ଚିକେନ ତରକାରୀ ଆଉ ଭାତ। ଆଉ ସ୍ୱାତିର ପାଇଁ ଆସି ଏଇଟା କ'ଣ କରଡ଼। ଆଉ ସ୍ୱାତି ଏବେ ଖାଇବ, ସାଦା ହିଁ ଖାଉଛି ସେ, ସାଦା ଖାଉ। ଆଉ ଆକ୍ଚୁଆଲି ମୁଁ ହେଲେ ସାଦା ଖାଇଦେବି ବୋଲୁଥିଲି ଆଜି, କିନ୍ତୁ ମିଷ୍ଟର ଲାଗିବ ବୋଲିକି ଧରିକି ପଳେଇ ଆସିଲି।
ଆମିଷ ଖାଇବା।
ସେ କେତେ ପ୍ଲାନ୍ କରି ଜାଣିଛ ନା? ତମେ ଜାଣିଛ ନା? ଏଇ ଭାତ ପକେଇଦେଲା, ଧୀରେ ନେଇକି ସେ ପ୍ଲେଟ୍ ଉପରେ ପକେଇଦେଇଛି ହେଲା। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଭାତଟା ପକେଇଥିଲା, ଏ ପ୍ଲେଟ୍ଟା ନେଇକି ଆଇଁ ଉପରେ ରଖିଥିଲା। ବଡ଼ ଚାଲାକି ବାୟାଣୀ ସେଟା ରଖିଦେଇଥିଲା। ଏତେ ଇଏ ହଉଛି ଯେ ବାୟାଣୀ କହିଲେ ନା ସାର୍। ମା ଖାଇବା। ତ ସାଙ୍ଗମାନେ, ଖାଇବା ପାଇଁ ସବୁ ସରିଲା, ଖାଇବା ପିଇବା ସବୁ ସରିଲା। ଏବେ ଦେଖନ୍ତୁ, ଏବେ ମିଷ୍ଟି ଡ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇଗଲା, ସତୀ ଫରେନ୍ ଆଡ଼େ ଗଲା ଭଳିଆ। ମିଷ୍ଟି ଏବେ ରିଲ୍ସ କରିବ, ଆଉ ରିଲ୍ସ କରିବା ପାଇଁ ସେ ଡ୍ରେସ୍ଟା ନୂଆଟା ଗୋଟେ ପିନ୍ଧି ପକେଇଛି।
ପାଠ ପଢିବ।